Hello friends, welcome back to my new vlog. ମୁଁ ସ୍ୱାଗତିକା ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍କୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ମୁଁ ପୋଟଳ ଆଉ ଆଳୁର ଗୋଟେ ରେସିପି ଆପଣଙ୍କ ସହିତ ସେୟାର କରିବି, ଯେଉଁଟାକି ଖାଇବାକୁ ବହୁତ ଟେଷ୍ଟି ଲାଗିବ ଆଉ ବହୁତ କମ୍ ଇନଗ୍ରିଡ଼ିଏଣ୍ଟସରେ ବି ଆମ ଘରେ ଥିବା ଜିନିଷରେ ହେଇଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ଦେଖନ୍ତୁ, ଆଜିର ରେସିପି ଆମର କ'ଣ କ'ଣ ଜିନିଷ ଦରକାର। ଏଠି ରହିଲା ଆମର ପୋଟଳ। ଏଠି ମୁଁ କିଛିଟା ସିଝା ଆଳୁ ନେଇଯାଇଛି, କାଜୁକୁ ଟିକେ ପେଷ୍ଟ କରିଦେଇଛି, ଚାରି ଛଅଟା କାଜୁକୁ ପେଷ୍ଟ କରିଦେଇଛି। ଏଠି ଅଦା, ରସୁଣ, ପିଆଜର ଗୋଟେ ପେଷ୍ଟ ନେଇଛି, କାଟିକି ରଖିଛି ଗୋଟେ ଟମାଟୋ, ଗୋଟେ ପିଆଜ, ସୋରିଷ ତେଲ। ଆମର ଏଠି ରହିଲା ଡାଲଚିନି, ଗୁଜୁରାତି ଆଉ ତେଜପତ୍ର। ଗୁଣ୍ଡ ମସଲାରେ ଏଠି ଆମର ଅଛି ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଚିକେନ୍ ମସଲା, ଗରମ ମସଲା, କିଛିଟା ଗୋଟା ଜିରା ମୁଁ ରଖିଛି, ତାକୁ ଫୁଟଣ ଦେବି, ଆଉ କସ୍ତୁରୀ ମେଥି। ଏତିକିକୁ ନେଇକି ଆମେ ଷ୍ଟାର୍ଟ କରିବା ଆଜିର ରେସିପି। ତ ଏ ରେସିପିର ନାଁ ହେଉଛି ଆମର ପୋଟଳ କୋରମା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଫ୍ରେଣ୍ଡସ୍। ତ ଦେଖନ୍ତୁ, ଏଠି ମୁଁ ଗୋଟେ କଡ଼େଇ ବସାଇ ଦେଇଛି। କଡ଼େଇ ତ ଆମର ଗରମ ହେଇଗଲାଣି। ଏବେ ଆମେ ଏଥିରେ 2 ସ୍ପୁନ୍ ସୋରିଷ ତେଲ ପକାଇଦେବା। ସୋରିଷ ତେଲ ପକାଇକି ଆମେ ଏବେ ଟିକେ ପୋଟଳକୁ ଭାଜିବା। ପୋଟଳ ମୁଁ ଏଠି ପାଖାପାଖି 8ରୁ 10ଟା ପୋଟଳ ନେଇଯାଇଛି। ତାକୁ ମୁଁ ଟିକେ ଏମିତି ଲମ୍ବା ଲମ୍ବା ସାଇଜ୍ରେ କାଟି ଦେଇଛି। ତ ଆପଣ ସେଇ ହିସାବରେ ପୋଟଳ ନେବେ। ଆପଣ ପୋଟଳର ସେପ୍ ଆପଣଙ୍କ ନିଜ ହିସାବରେ ନେଇପାରିବେ। ତାକୁ ଆମେ ପକାଇକି ଭାଜିଦେବା। ଆମେ ଏବେ ଏଥିରେ ଅଳ୍ପ ଟିକେ ଲୁଣ, ଗୋଟେ ପିଞ୍ଚ ଲୁଣ ଆଉ ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇଦେବା। ଲୁଣ ହଳଦୀ ଗୁଣ୍ଡ ପକାଇକି ଟିକେ ତାକୁ ଫ୍ରାଏ କଲେ ତାର କଲର୍ଟା ଭଲ ଆସିବ, ଆଉ ପୋଟଳଟା ଯେଉଁ ପାଣିଚିଆ ଲାଗେ ସେଟା ଆଉ ପାଣିଚିଆ ଲାଗିବନି, ପାଣିଟା ତାର ଶୁଖିଯିବ। ଆପଣ ଚାହିଁଲେ ପୋଟଳଟାକୁ ଛାଣିକି ବି କରିପାରିବେ, ବଟ୍ ମୁଁ ଟିକେ କମ୍ ଅଏଲ୍ରେ ବନାଉଛି, ତ ମୁଁ ତାକୁ ଭାଜିକି କରିବି। ତାକୁ ଏବେ ଆପଣ ଘୋଡ଼େଇ ନେବେ। ଘୋଡ଼େଇକି 4ରୁ 5 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ତାକୁ ଘୋଡ଼େଇ ନେବେ। ତାକୁ ଆପଣ ଘୋଡ଼େଇ ନେବେ ପାଖାପାଖି 5ରୁ 7 ମିନିଟ୍ ପାଇଁ ୟାକୁ ଆପଣ ଘୋଡ଼େଇକି ଛାଡ଼ିଦେବେ। ତ ଦେଖନ୍ତୁ, ଆମେ ସେପଟେ ଆମର ପୋଟଳକୁ ଭଜା ବସାଇ ଦେଇଛନ୍ତି। ଏବେ ଆମେ କ'ଣ କରିବା? ପୋଟଳଟା ଭାଜିବା ଭିତରେ ଏଠି ଯେଉଁ ପିଆଜ ରଖିଛନ୍ତି, ଗୋଟେ ପିଆଜ ନେଇଛନ୍ତି, ସେ ଗୋଟେ ପିଆଜକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଆମେ ତରକାରୀରେ ପିଆଜକୁ ଗ୍ରାଇଣ୍ଡିଙ୍ଗ କରି ପକାଇବା। ପିଆଜକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଏଠି ମୁଁ ପିଆଜକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଆପଣ ଯଦି ଚାହିଁବେ ଟମାଟୋକୁ ବି ଗ୍ରାଇଣ୍ଡିଙ୍ଗ କରିକି ନେଇପାରିବେ, ବଟ୍ ମୁଁ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିବିନି, ସେମିତି ନେଇଯିବି। ଛୋଟ ଛୋଟ ପିସ୍ରେ ତ କଟା ହେଇଛି, ସେମିତି ନେଇଯିବି। ତ ଏଠି ଦେଖନ୍ତୁ, ଆମର ପୋଟଳ ହାଲକା ଭାଜି ହେଇଗଲାଣି। ଏବେ ଆମେ ଆଉ ଟିକେ ଗୋଳେଇ ଦେବା। ଗୋଳେଇକି ଆଉ 2ରୁ 4 ମିନିଟ୍ ପାଇଁ ତାକୁ ଭାଜିବାକୁ ଛାଡ଼ିଦେବା। ପୋଟଳଟା ଆମର 50% ସିଝିଯିବ। ଚାଲନ୍ତୁ ଦେଖିବା, ପାଖାପାଖି 5 ମିନିଟ୍ ହେଇଗଲାଣି। ଦେଖନ୍ତୁ, ପୋଟଳ ଆମର ବଢ଼ିଆ ସେ ଭାଜି ହେଇଯାଇଛି। ତାକୁ ଆପଣ ଭଲସେ ଭାଜିଦେବେ। ଛାଣି ଦେଇଥିଲେ ଆମର ସବୁ ପାଣି ଶୁଖି ଯାଇଥାନ୍ତା, ପାଣିଚିଆ ଲାଗିନଥାନ୍ତା। ଭାଜିକି କଲେ ବି ଟେଷ୍ଟି ଲାଗିବ ତରକାରୀଟା। ଆପଣ ଥରେ ଟ୍ରାଏ କରନ୍ତୁ ଏମିତି। ସେମିତି ଟିକେ ପ୍ରେସ୍ କରିଦେବେ। ପ୍ରେସ୍ କରିକି ସବୁ ପାଣିକୁ ବାହାର କରିଦେବେ। ତାକୁ ଏବେ ଆମେ କାଢ଼ି ନେବା। ଦେଖନ୍ତୁ, ଆମେ ଏଠି ସବୁତକ ପୋଟଳକୁ କାଢ଼ି ନେଇଛନ୍ତି। ଏବେ କଡ଼େଇ ଆମର ଫାଙ୍କା ଅଛି। ଏବେ ଆମେ ଏଥିରେ ଆଉ 2 ସ୍ପୁନ୍ ତେଲ ପକାଇବା। 2 ସ୍ପୁନ୍ ତେଲ ପକାଇକି ଏବେ ଆମେ କ'ଣ କରିବା, ଏଥିରେ ଯେଉଁ ରଖିଥିଲା ଆମର ଗୋଟା ଗରମ ମସଲା, ତେଜପତ୍ର, ଡାଲଚିନି ଆଉ ଗୁଜୁରାତି, ତାକୁ ପକାଇବା। ତେଜପତ୍ର, ଡାଲଚିନି ଆଉ ଗୁଜୁରାତିକୁ ଯେଉଁ ରଖିଥିଲେ ଆମେ ଏଠି, ତାକୁ ସବୁ ପକାଇଦେବା। ସେଟା ଜଷ୍ଟ 1ରୁ 2 ମିନିଟ୍ ଭାଜିଗଲା ପରେ ଦେଖନ୍ତୁ, 1 ମିନିଟ୍ ହେଇଗଲାଣି। ଏବେ ଆମେ ଏଥିରେ ଯେଉଁ ଜିରା ରଖିଥିଲେ, ସେ ଜିରାକୁ ପକାଇଦେବା। ଜିରା ଆମର ବଢ଼ିଆ ସେ ଭାଜି ହେଇଗଲାଣି। ଆମେ ଏଠି ଯେଉଁ ପିଆଜର ପେଷ୍ଟ ବନେଇଥିଲେ, ପିଆଜ ଗ୍ରାଇଣ୍ଡିଙ୍ଗ କରିଥିଲେ, ତାକୁ ପକାଇଦେବା। ଏଠି ଗୋଟେ ପିଆଜ ନେଇଛି, ଆପଣ ଆପଣଙ୍କ ତରକାରୀ ହିସାବରେ କ୍ୱାଣ୍ଟିଟି କମ୍ ବେଶୀ କରିବେ। ପିଆଜ ପକାଇକି କଷିଦେବା। ପିଆଜ ଏଠି ଆମର ଟିକେ ଭାଜି ହେଇଗଲାଣି। ଏବେ ଆମେ ଯେଉଁ ଅଦା ରସୁଣ ପେଷ୍ଟ ରଖିଥିଲେ, ସେଥିରୁ ମୁଁ ପାଖାପାଖି 1.5 ସ୍ପୁନ୍ ପକାଇବି। ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ପକାଇବେ। ପାଖାପାଖି 1.5 ସ୍ପୁନ୍, ବଡ଼ ଚାମଚରେ 1.5 ସ୍ପୁନ୍ ଅଦା ରସୁଣର ପେଷ୍ଟ ପକାଇଛି। ତାକୁ ପକାଇକି ଭଲସେ ଟିକେ ଗୋଳେଇ ଦେବେ। ଗୋଳେଇକି ତାକୁ ଟିକେ କଷିଦେବେ। ତାର ସ୍ମେଲ୍ ଯିବା ଯାଏଁ ଆପଣ ଏହାକୁ ଟିକେ ଭଲସେ କଷିଦେବେ। ଏବେ ଏହାକୁ ଆପଣ 2 ମିନିଟ୍ ପାଇଁ ଘୋଡ଼େଇ ଦେବେ। ଦେଖନ୍ତୁ, ଆମର ଏଠି 2 ମିନିଟ୍ ହେଇଗଲାଣି। ମସଲାର କଞ୍ଚା ସ୍ମେଲ୍ ପଳେଇଲାଣି ଆମର ଏଥିରେ। ଏବେ ଆମେ ଏଥିରେ ସବୁ ଗୁଣ୍ଡ ମସଲାକୁ ପକାଇବା। ପକାଇକି ତାକୁ ଭଲସେ ଟିକେ କଷିବା। ଏଠି ଆମେ ଯେଉଁ ଗୁଣ୍ଡ ମସଲା ରଖିଥିଲେ, କେବଳ କସ୍ତୁରୀ ମେଥି ଛଡ଼ା ଆଉ ସବୁ ତକ ଗୁଣ୍ଡ ମସଲାକୁ ଆମେ ପକାଇଦେବା। ଏଠି ପଡ଼ିଗଲା ଆମର ହଳଦୀ ଗୁଣ୍ଡ, ଲୁଣ, ଚିକେନ୍ ମସଲା ଆଉ ଲଙ୍କାଗୁଣ୍ଡ। ଗରମ ମସଲା ଏବେ ମୁଁ ଅଳ୍ପ ଟିକେ ପକାଉଛି। ଗରମ ମସଲା ପୁଣି ଆମେ ଲାଷ୍ଟରେ ଆଉ ଟିକେ ପକାଇବା। ସବୁକୁ ପକାଇକି ଆପଣ କ'ଣ କରିବେ, ବଢ଼ିଆ ସେ ଗୋଳେଇ ଦେବେ। ଟିକେ ପାଣି ଦେଇଦେଉଛି, ମସଲା ଯେମିତି ଜଳି ନଯିବ। ପାଣି ଦେଇକି ମସଲାକୁ ଟିକେ ଘୋଡ଼େଇ ଘୋଡ଼େଇକି ପାଖାପାଖି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ମସଲାକୁ କଷିବେ। ଏବେ ଆମେ ପୁଣି ଆଉ 2 ମିନିଟ୍ ପାଇଁ ଘୋଡ଼େଇ ନେବା। ଦେଖନ୍ତୁ, ପାଖାପାଖି 2 ମିନିଟ୍ ହେଇଗଲାଣି। ମସଲାଟି ଆମର ହାଲକା କଷି ହେଇଗଲାଣି। ଏବେ ଆମେ ଏଥିରେ ଯେଉଁ ଗୋଟେ ଟମାଟୋ ରଖିଥିଲେ, କାଟିକି ଯେଉଁ ଗୋଟେ ଟମାଟୋ ନେଇଥିଲେ, ସେ ଗୋଟେ ଟମାଟୋକୁ ଏଥିରେ ପକାଇଦେବା। ଟମାଟୋ ପକାଇକି ତାକୁ ବଢ଼ିଆ ସେ କଷିଦେବା। ଆମେ ଆଉ 2 ମିନିଟ୍ ଘୋଡ଼େଇ ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ମସଲା ବଢ଼ିଆ ସେ କଷି ହେଇଗଲାଣି। ଏବେ ଆମେ କ'ଣ କରିବା, ଏଠି ଯେଉଁ ପୋଟଳ ରଖିଥିଲେ, ପୋଟଳକୁ ଭାଜିକି ରଖିଥିଲେ, ସେ ସବୁତକ ଭଜା ପୋଟଳକୁ ପକାଇକି ତାକୁ ବଢ଼ିଆ ସେ ଗୋଳେଇକି ଆଉ ପାଖାପାଖି 3ରୁ 4 ମିନିଟ୍ ପାଇଁ ତାକୁ କଷିବା। ଦେଖନ୍ତୁ, ତାକୁ ମସଲା ସହିତ ବଢ଼ିଆ ସେ କଷି ଦେଇକି ତାକୁ ଏବେ ଆମେ ଆଉ 2ରୁ 4 ମିନିଟ୍ ପାଇଁ ଘୋଡ଼େଇ ନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ପାଖାପାଖି 2 ମିନିଟ୍ ହେଇଗଲାଣି। ଆମର ମସଲା ସହିତ ପୋଟଳ ବଢ଼ିଆ ସେ କଷି ହେଇଗଲାଣି। ପୋଟଳକୁ ତ ଆମେ ଭାଜି ଦେଇଥିଲେ ଫାଷ୍ଟ, ଏବେ ମସଲା ସହିତ ପୋଟଳ ବି ଟିକେ ଭାଜି ହେଇଗଲାଣି। ଏବେ ଆମେ ଏଠି ଯେଉଁ ଆଳୁ ନେଇଥିଲେ, ସିଝା ଆଳୁ, ତାକୁ ସିଝା ଆଳୁକୁ ପକାଇଦେବା। ପକାଇକି ଭଲସେ ଆଉ 2ରୁ 4 ମିନିଟ୍ ପର୍ଯ୍ୟନ୍ତ ତାକୁ କଷିକି ଘୋଡ଼େଇ ଦେବା। ଏ ଦେଖନ୍ତୁ, ବଢ଼ିଆ ସେ ଟିକେ କଷିଦେବେ। ତାକୁ ଆପଣ ଫ୍ଲେମ୍କୁ ଲୋ କରିକି ତାକୁ ପୁଣି ଘୋଡ଼େଇ ନେବେ। ପାଖାପାଖି 2 ମିନିଟ୍ ତାକୁ ଘୋଡ଼େଇ ଦେବେ। ଚାଲନ୍ତୁ ଦେଖିବା, ପାଖାପାଖି 1 ମିନିଟ୍ ହେଇଗଲାଣି। ମସଲା ସହିତ ଆଳୁ ଆଉ ପୋଟଳ ବଢ଼ିଆ ସେ କଷି ହେଇଯାଇଛି। ଏବେ ଆମେ ଏଥିରେ କ'ଣ କରିବା, ଯେଉଁ କାଜୁ ପେଷ୍ଟ ରଖିଥିଲେ, ସେ କାଜୁ ପେଷ୍ଟରୁ 2ରୁ 3 ସ୍ପୁନ୍ କାଜୁ ପେଷ୍ଟ ଏଥିରେ ପକାଇବା। ପକାଇକି ପୁଣି ଗୋଳେଇକି ଆଉ ଟିକେ ସମୟ ଆପଣ କଷିବେ। ବଢ଼ିଆ ସେ ଗୋଳେଇ ଦେବେ। ପକାଇକି ଚାଲନ୍ତୁ ଆମେ ଆଉ 2 ମିନିଟ୍ ଗୋଳେଇ ଦେବା। ଚାଲନ୍ତୁ ଦେଖିବା ଫ୍ରେଣ୍ଡସ୍, ପାଖାପାଖି 2ରୁ 4 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଆମର ଏଠି ପୋଟଳ ଆଳୁର କଷାଟା ପରଫେକ୍ଟଲି ହେଇଯାଇଛି। ଦେଖନ୍ତୁ, ଏବେ ଆମେ ଏଥିରେ ଗରମ ପାଣି କରିକି ରଖିଥିଲି, ସେ ଗରମ ପାଣିକୁ ଗୋଟେ ଗ୍ଲାସ୍ ଗରମ ପାଣି ଏଥିରେ ପକାଉଛି। ଆମେ ଏହାକୁ ପାଖାପାଖି ଆଉ 5 ମିନିଟ୍ ଖଣ୍ଡେ ଫ୍ଲେମ୍କୁ ମିଡ଼ିୟମରେ ରଖିକି ତାକୁ ଘୋଡ଼େଇକି ଫୁଟେଇବାକୁ ଛାଡ଼ିଦେବା। ଦେଖନ୍ତୁ, ତାକୁ ଏବେ ଆମେ ଘୋଡ଼େଇ ନେବା ଆଉ ଫ୍ଲେମ୍କୁ ମିଡ଼ିୟମ୍ କରିଦେବା। ଚାଲନ୍ତୁ ଦେଖିବା, ପାଖାପାଖି 5 ମିନିଟ୍ ହେଇଗଲାଣି। ଏବେ ଆମେ ଏଥିରେ ଯେଉଁ କସ୍ତୁରୀ ମେଥି ରଖିଥିଲେ, ସେ କସ୍ତୁରୀ ମେଥିକୁ ପକାଇଦେବା। ତ ଆମେ ଏବେ ଟିକେ ଗୋଳେଇ ଦେବା। ଆମର ପାଖାପାଖି ହେଇଗଲାଣି। ଜଷ୍ଟ ଆଉ ଟିକେ ଝୋଳ ଶୁଖିଗଲେ ତାକୁ ବନ୍ଦ କରିଦେବା। ପୋଟଳ ଆମର ଅଲମୋଷ୍ଟ ସିଝିଗଲାଣି, ବଟ୍ ଆଉ ଟିକେ ସିଝିବ। ତାକୁ ଆମେ ଆଉ 5ରୁ 7 ମିନିଟ୍ ପାଇଁ ଘୋଡ଼େଇ ନେବା। ଚାଲନ୍ତୁ ଦେଖିବା ଫ୍ରେଣ୍ଡସ୍, ପାଖାପାଖି ହେଇଗଲାଣି ଆମର, 7ରୁ 8 ମିନିଟ୍ ହେଇଗଲାଣି। ଏବେ ଆମେ କ'ଣ କରିବା? ଦେଖନ୍ତୁ, ଆମ ତରକାରୀ ବଢ଼ିଆ ସେ କଷା ହେଇଯାଇଛି। ଆମର ଏତିକି ହିଁ ଗ୍ରେଭି ଦରକାର ଥିଲା। ଦେଖନ୍ତୁ, ତରକାରୀ ଆମର ରେଡ଼ି ହେଇଗଲାଣି। ଏବେ ଆମେ ଏଥିରେ କ'ଣ କରିବା? ଯେଉଁ ରଖିଥିଲେ ଗରମ ମସଲା, ଗୋଟେ ପିଞ୍ଚ ଗରମ ମସଲାକୁ ପକାଇଦେବା। କାଟିକି ମୁଁ ଏଥିରେ ଅଳ୍ପ ଟିକେ ଧନିଆ ପତ୍ର ନେଇଛି, ତାକୁ ବି ପକାଇଦେବା। ତାକୁ ପକାଇକି ଆପଣ ଏହାକୁ ଘୋଡ଼େଇ ନେବେ। ଆଉ ଗ୍ୟାସ୍କୁ ବନ୍ଦ କରିଦେବା। ଆମର ପୋଟଳ ଆଳୁର କଷା ବନିକି ରେଡ଼ି ହେଇଯାଇଛି। ଚାଲନ୍ତୁ ଏବେ ସର୍ଭ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ପୋଟଳ ଆଳୁର କଷା ବନେଇକି ରେଡ଼ି ହେଇଯାଇଛି। ଦେଖନ୍ତୁ, ମୁଁ ପୁରା ସିମ୍ପଲ୍ ୱେରେ ବନେଇଛି। ଆପଣମାନଙ୍କୁ ଚ୍ୟାନେଲଟା କେମିତି ଲାଗୁଛି, ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସୁଛି, ତ ପ୍ଲିଜ୍ ଫ୍ରେଣ୍ଡସ୍, ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ। ତ ଆପଣମାନେ ଦେଖନ୍ତୁ, ରେସିପି ଆପଣମାନଙ୍କୁ କେମିତି ଲାଗିଲା। ନିହାତି ଗୋଟେ ଥର ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ। ତ ରହୁଛି, thank you guys.